ପଇସା ପତ୍ର ସେଇଠି ଖଟିଛୁ ସାର୍, ଆଉ ପଇସା ପତ୍ର ବି ଭଲରେ ଠିକ୍ସେ ପାଇନୁ।
ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏହି ଯୋଜନାମାନଙ୍କରେ ଗ୍ରାମାଞ୍ଚଳମାନଙ୍କର ବିକାଶ ମଧ୍ୟ ହେଉଛି। କେଉଁଠି ପକ୍କା ରାସ୍ତା ନିର୍ମାଣ କରି ଗାଁର ବିକାଶ କରାଯାଉଛି ତ ଆଉ କେଉଁଠି ଗ୍ରାମବାସୀଙ୍କ ସୁବିଧା ପାଇଁ ଅମୃତ ସରୋବର ନିର୍ମାଣ କରାଯାଉଛି। କିନ୍ତୁ ବିଭାଗର କିଛି ଅସାଧୁ ଯନ୍ତ୍ରୀ ଓ କାମ କରିବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାରଙ୍କ ମଧୁଚନ୍ଦ୍ରିକା ହେଉ କିମ୍ବା ପ୍ରିୟା ପ୍ରୀତି ପୋଷଣ ହେଉ, କେଉଁଠି କାମ ଗୁଡ଼ିକ ଅତି ନିମ୍ନମାନର ହେଉଥିବା ବେଳେ ଆଉ କେଉଁଠି କାମ ନ ହୋଇ ବିଭାଗର ତଳରୁ ଉପର ଯାଏଁ ସମସ୍ତେ ମିଶି ବିଲ୍ କାମ ଗୁଡ଼ିକର ବିଲ୍ କରି ଖାଇଯାଉଛନ୍ତି। ଏମିତି ଏକ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ବାଇବାଲି ଗାଁରେ। ସୂଚନା ଅନୁସାରେ ଏହି ବାଇବାଲି ଗାଁରେ ଥିବା ପୁରୁଣା ପୋଖରୀକୁ ପୁନରୁଦ୍ଧାର କରାଯାଇ ଅମୃତ ସରୋବର ନିର୍ମାଣ କରିବା ପାଇଁ 10,23,283 ଟଙ୍କା ମଞ୍ଜୁର ହୋଇଥିଲା। କାମଟିକୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ଦ୍ୱାରା କରାଯାଇଛି। କିନ୍ତୁ ବିଭାଗୀୟ ଅବହେଳା ପାଇଁ କାମଟି 2 ବର୍ଷ ହେଲା ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରଥମତଃ କାମଟି ଅତି ନିମ୍ନମାନର ହୋଇଥିବା ବେଳେ କାମଟିରେ 20% କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନ୍ୟପଟେ କିଛି କାମ ନ ହୋଇ ଅଧାରୁ ଅଧିକ ବିଲ୍ ମଧ୍ୟ ହୋଇସାରିଥିବା ଜଣାପଡ଼ିଛି। ଦ୍ୱିତୀୟରେ ଏହି କାମରେ ଶ୍ରମିକମାନେ ନିୟୋଜିତ ହେବା କଥା, କିନ୍ତୁ କାମ ଆରମ୍ଭରୁ ହିଁ ଏହି କାମରେ ଶ୍ରମିକମାନଙ୍କ ଜାଗାରେ ମେସିନ୍ କାମ କରିଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି କାମଟି ଡିମିରିଗୁଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କାମଟିକୁ ଡିମିରିଗୁଡ଼ା ଗାଁର ବାଳକୃଷ୍ଣ ପାଣିଗ୍ରାହୀ ନାମକ ଜଣେ ଠିକାଦାର କରୁଥିବା ଜଣାପଡ଼ିଛି। କାମଟିରେ ନିମ୍ନମାନର ମେଟାଲ ଓ ନିମ୍ନମାନର ବାଲି ବ୍ୟବହାର ହୋଇଥିବା ବେଳେ ପୋଖରୀରେ କୌଣସି ପଙ୍କ ଉଦ୍ଧାର କରାନଯାଇ କେବଳ ପୋଖରୀ ଚାରିପଟେ ସୁରକ୍ଷା ପାଚେରୀ ନିର୍ମାଣ କରି କାମ ସାରି ଦେଇଛନ୍ତି ସମ୍ପୃକ୍ତ ଠିକାଦାର ଜଣଙ୍କ। ଅନ୍ୟପଟେ ଏହି ସୁରକ୍ଷା ପାଚେରୀ ନିର୍ମାଣ କାମ ପ୍ରାୟ 2 ବର୍ଷ ହେବ ସରିସାରିଥିବା ବେଳେ କାମଟିର ଅଧାରୁ ଅଧିକ ବିଲ୍ ହୋଇଥିଲେ ମଧ୍ୟ ଠିକାଦାର ଜଣକ ଶ୍ରମିକମାନଙ୍କୁ ତାଙ୍କର ପାରିଶ୍ରମିକ ଦେଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି କାମ କରିଥିବା ଶ୍ରମିକମାନେ।
ସାର୍, ଆଗରୁ ପୋଖରୀ ଭଲ ଥିଲା, ଏବେ କିନ୍ତୁ ବହୁତ ଅସୁବିଧା ହେଉଛି। ସେଇଟା ଗାଧୋଇବା ପାଇଁ ବି ଭଲ ହେଉନାହିଁ। ସେଇଟା ହଲପଟ ସବୁ ମରୁଛନ୍ତି ଆଉ ଆମେ ଗାଧୋଇବା ପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ଆମ ଡିପୋ ସାହି, ତାପରେ ପାଣି ବି ଅସୁବିଧା ଆମର। ସେଇଠି ଆମେ ଗାଧୋଇ ଯାଉଥିଲୁ, ଆଗରୁ ବହୁତ ସୁବିଧା ଥିଲା, ଏବେ ବହୁତ ଅସୁବିଧା ଅଛି। ଅମୃତ ସରୋବର ବନେଇଛି ନା ସାର୍, କ'ଣ ବନେଇଛି ସେଇଟା ଆପଣ ତ ଯାଇଥିଲେ ଦେଖିଥିବେ, ଆଉ ମୁଁ ଆଉ କ'ଣ କହିବି। ସେଇଟା ବହୁତ ଅସୁବିଧାରେ ଅଛି। ପଙ୍କ ଉଦ୍ଧାର ହେଇନି ସାର୍, ପଙ୍କ ଟୋଟାଲ ଉଦ୍ଧାର ହେଇନି। କହିଛନ୍ତି ସାର୍ ଭଲ ପୋଖରୀ ବନେଇବୁ ବୋଲି କହିଲେ, ତାପରେ ପୋଖରୀ ଭାଙ୍ଗି ଦେଇକି। ଆଗରୁ ଭଲ ଥିଲା ସାର୍, ମାଛ ଚାଷ ବି ହେଉଥିଲା ସାର୍ ସେଇଟା। ଏବେ ମାଛ ଚାଷ ହେଉନି କି ଆମେ ଗାଧୋଇବା ପାଇଁ ବି ବହୁତ ଅସୁବିଧାରେ ଅଛୁ। କାମ ସାର୍, ସେ ସାଇଡ଼୍ର ମାଟି ଟିକେ କାଢ଼ିଛନ୍ତି, ସେ ଭିତରର ପଙ୍କ ଟୋଟାଲ ଉଦ୍ଧାର ହେଇନି ସାର୍।
ଆମ ଡିପୋ ସାହିରେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ସେ ବନ୍ଧରେ ଆଶ୍ରା କରି କରିଥିଲୁ, ସେଠି ଏକା ଗାଧାଉଥିଲୁ। ଏବେ ସେଟା ଖୋଲି ଭଲ କରିବୁ ବୋଲେ ରିପେୟାରିଂ କଲେ ଆଜ୍ଞା କିଛି ନାହିଁ। ସେ ସାଇଡ଼୍ର ଖୋଲିକି ସେ ହୁଡ଼ାରେ ପକାଇଦେଲେ ବେକାର। ସେ ସାଇଡ଼୍ର ମାଟି ଆଉ ଥରେ ଧସକିକି ସେ ପୋଖରୀ ସବୁ ଢପଲାନ। ସେଇଠି ଆଉ ସେ ମାଟି ସବୁ ପଙ୍କ ଢାପି ହେଇକି ଅଛି। ଆଉ ଗାଈ ବଳଦ ମଇଁଷି ସବୁ କେତେ ମଲେନ, ଛୁଆମାନେ ସବୁ ମରୁଛନ୍ତି ସାର୍। ସେ ଫୁଲ କାଢ଼ିବା ପାଇଁ ଯାଉଛନ୍ତି, ସେଠି କିଏ କିଏ ପଡ଼ିକି ସବୁ ହଁ ଖଣ୍ଡିଆ ଖାବରା ହେଉଛନ୍ତି। ତାପରେ ଆମେ ଗାଧୋଇବା ପାଇଁ କିଛି ସେଟା ପୋକ ଫୁକା ସବୁ ହେଲାଣି ସାର୍, ସେ ଜମା ହେଇକି ପାଣି କିଛି ନାହିଁ। ତାପରେ ଅସୁବିଧା ସବୁ ସେଠକୁ ଗଲେ ଆଜ୍ଞା ସେ ମାଡ଼ିଲେ କରି ସବୁ ସେ ପଙ୍କ ମାଟି ସବୁ ପୁରୁଣା ବାହାରୁଛି, ସବୁ ପେପଲ ସବୁ ବାହାରି ଯାଉଛି। ତାପରେ ଆମର ଗାଧୋଇବା ପାଇଁ ବି ସେ ଅସୁବିଧା। ଆଉ ନଦୀକୁ ଯାଉଛୁ ସାର୍, ସେ ନଦୀରେ ହେଲେ ବି ପିଲାମାନେ ସେ ଖରାରେ ତରାରେ ଯାଉଥିଲୁ ଆଜ୍ଞା। ଏବେ ବର୍ଷା ହେଉଛି, କେତେ କଷ୍ଟରେ। ସେ ଆମର ସି ଢିପରେ ଟାଙ୍କି ଅଛି ଆଜ୍ଞା, ପାଣି ବି ଦିଆ ହୋଇନାହିଁ, କିଛି ନାହିଁ, ନଳା ଖାଲି ତୁପି ଦେଲେ।
ଆଜ୍ଞା, ପୋଖରୀ ତ 2 ବର୍ଷ ହେଲାଣି ଆଜ୍ଞା, ସେଇଟା ହୁଡ଼ା ଭଙ୍ଗା ହେଇଗଲା। ଏଇଟା ଅମୃତ ସରୋବର କରିବା ପାଇଁ ପ୍ରତିଶ୍ରୁତି ଦେଲେ, କଲେ ବି କଲେ ଯେ ଆଜ୍ଞା ସାଇଡ଼୍ରେ ଖାଲି ହୁଡ଼ାଟା ଭାଙ୍ଗିକି ସାଇଡ଼୍ ସାଇଡ଼୍ ଉପରକୁ ମାଟି କାଢ଼ିଦେଲେ, ପଙ୍କଟା ରହିଗଲା। ସାଇଡ଼୍ରେ ୱାଲ୍ ଖାଲି ଟିକେ 2 ଫୁଟ 1.5 ଫୁଟ କରିଦେଲେ, ତାପରେ ରହିଗଲା। ଏବେ ଆଜ୍ଞା ଆମେ ଆଗରୁ ମାଛ ଚାଷ ସେଇଠି କରୁଥିଲୁ ଆମେ ଗ୍ରୁପ୍ ମାଧ୍ୟମରୁ। ଏବେ ଆଜ୍ଞା ମାଛ ଚାଷ କ'ଣ, ଆମେ ଗାଧୋଇବା ପାଇଁ ଅସୁବିଧା। ମଇଁଷି ବଳଦ ସବୁ ସେ ବୁଡ଼ିକିରି କେତେ 7ଟା 8ଟା ମଲେଣି। ଏବେ ଆଜ୍ଞା ଆମେ ଖରା ବହୁତ ଅସୁବିଧା ହେଇକିରି ରହିଲୁ ଗାଧୋଇବା ପାଇଁ। ହେଲେ ପିଲାମାନେ ସେଠୁ ଗଲେ ପଙ୍କ ସେ କଡ଼ା ହେଇନାହିଁ, କଇଁ ଫୁଲ ଅଛି, ହେଲେ ପିଲାମାନେ ଗାଧୋଇ ଯିବା ଗଲେ ସେଠି ପଙ୍କ ଆଣ୍ଠୁଏ ଜଙ୍ଘେ ଭାସି ଯାଉଛି। ହେଲେ ସେଇଟା କଡ଼ା ହେଇନାହିଁ, ପିଲାମାନେ ସେ ବୁଡ଼ି ଯାଉଛନ୍ତି ଆଜ୍ଞା। ସେଇ ପୋଖରୀଟା ଅମୃତ ସରୋବର କରିବା ପାଇଁ କହିଛନ୍ତି, ସେଇ ଅମୃତ ସରୋବର କରିଦେଲେ ଭଲ ହୁଅନ୍ତା। ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ପକେଇକି ରଖିଛନ୍ତି। ଆମର 2 ବର୍ଷର ମାଛ ଚାଷ ଲସ୍ ହେଇକି ଅଛୁ ଆଜ୍ଞା।
ସେପଟେ କାମଟି ଅତି ନିମ୍ନମାନର ହୋଇଥିବା ବେଳେ କେବଳ ସୁରକ୍ଷା ପାଚେରୀ ନିର୍ମାଣ କରି କାମ ଅଧାରୁ ଅଟକି ରହିଥିବାରୁ ଏହି ପୋଖରୀଟି କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ପୋଖରୀଟି ପଙ୍କ କାଦୁଅରେ ଭର୍ତ୍ତି ହୋଇ ପୋତି ହେବାକୁ ବସିଥିବା ବେଳେ ଗ୍ରାମବାସୀଙ୍କ ସହ ଗାଈଗୋରୁଙ୍କ ପାଇଁ ପୋଖରୀଟି ମରଣ ଯନ୍ତା ପାଲଟିଛି। ବିଗତ ଦିନରେ ପୋଖରୀରେ ପଡ଼ି ଅନେକ ଗାଈଗୋରୁ ଓ ମଣିଷ ମୃତ୍ୟୁବରଣ କରିସାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବର୍ଷ ବର୍ଷ ଧରି ଏହି ପୋଖରୀ ଉପରେ ନିର୍ଭର କରି ଆସୁଥିବା ଗ୍ରାମବାସୀମାନେ ଏବେ ବହୁ କଷ୍ଟରେ ଗାଧୁଆ ପାଧୁଆ କରୁଥିବା ବେଳେ ଗ୍ରାମବାସୀଙ୍କ ପାଇଁ ପୋଖରୀଟି ବହୁ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପଟେ ପୋଖରୀ କାମଟି ଅଧା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଓ କାମଟି ନିମ୍ନମାନର ହୋଇଥିବା ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟରତ ଯନ୍ତ୍ରୀ ଜଣଙ୍କ କିଭଳି ଭାବରେ ପୋଖରୀର 90% ବିଲ୍ କଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ ପୋଖରୀ ଚାରିପାର୍ଶ୍ୱରେ ଥିବା ମାଟି ଧୋଇ ହୋଇଯାଇ ପୋଖରୀଟି ସମ୍ପୂର୍ଣ୍ଣ ପୋତି ହୋଇଯିବାର ସମ୍ଭାବନା ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏହି ପୋଖରୀର କାମଟିକୁ ସମ୍ପୂର୍ଣ୍ଣ କରାନଗଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ମଧ୍ୟ ମତ ଦେଇଛନ୍ତି। ଅନ୍ୟପଟେ ଏହି ପୋଖରୀ ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ଜଳଜଳ ହୋଇ ଦେଖାଯାଉଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିଭାସ ପୁଟିଙ୍କୁ ପଚାରିବାରୁ ଅତି ଖାମଖିଆଲି ଭାବରେ କାମଟି ସମ୍ପୂର୍ଣ୍ଣ ଭାବରେ ଠିକଠାକ ଅଛି, କୌଣସି ଅସୁବିଧା ହୋଇନାହିଁ ବୋଲି ସେ ମତ ଦେଇଛନ୍ତି। ସେପଟେ ଏହି କାମକୁ ନେଇ ସ୍ଥାନୀୟ ବିଡିଓ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଯେତେ ଶୀଘ୍ର ହେବ କାମଟିକୁ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।